ବାଲେଶ୍ୱର ଜିଲ୍ଲାର ବନ୍ୟା ବିପନ୍ନ ବଇଁଚା ପଞ୍ଚାୟତର ଘୋଡ଼ାପଦା ଗ୍ରାମରେ ପ୍ରବାହିତ ବୁଢ଼ାବଳଙ୍ଗ ନଦୀ ତଟରେ ଜିଲ୍ଲା ପ୍ରଶାସନର ଜରୁରୀକାଳୀନ ବିଭାଗ, ଏନ୍ଡିଆର୍ଏଫ୍ର ମିଳିତ ଉଦ୍ୟମରେ ମକ୍ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ବନ୍ୟା ସମୟରେ ବନ୍ୟାଜଳ ଘେରରେ ରହିଯାଇଥିବା ଲୋକମାନଙ୍କୁ ଉଦ୍ଧାର, ବୁଡ଼ିଯାଉଥିବା ଲୋକଙ୍କୁ ଉଦ୍ଧାର କରି ସେମାନଙ୍କୁ ଆଶୁ ଚିକିତ୍ସା ଓ ହସ୍ପିଟାଲ ପଠାଇବା ତଥା ଲୋକେ କିଭଳି ନିଜେ ବନ୍ୟା ଅଞ୍ଚଳରୁ ନିଜକୁ ସୁରକ୍ଷିତ ଭାବେ ଉଦ୍ଧାର କରିପାରିବେ, ସେ ସମ୍ପର୍କରେ ଏନ୍ଡିଆର୍ଏଫ୍ର ସଦସ୍ୟମାନେ ମକ୍ଡ୍ରିଲ୍ ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ଏହା ସହିତ ବୁଡ଼ିଯାଉଥିବା ଲୋକମାନେ ପାଣି ପିଇଥିଲେ ସେମାନଙ୍କ ପେଟରୁ କିଭଳି ପାଣି ବାହାର କରାଯାଇପାରିବ, ତାହା ଗ୍ରାମବାସୀଙ୍କୁ ଡେମୋ ମାଧ୍ୟମରେ ପ୍ରଦର୍ଶନ କରାଇଥିଲେ। ଦେଶୀ ଯୋଗାଡ଼ ମାଧ୍ୟମରେ ରବର ଟ୍ୟୁବ୍, ପ୍ଲାଷ୍ଟିକ୍ ଜାର୍ ମାଧ୍ୟମରେ ଲୋକେ ନଦୀ ପାର ହେବାର କୌଶଳ ଶିଖାଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସାଇକୃଷ୍ଣ ଜେନା, ଡିପିଓ ଜ୍ୟୋତିରଞ୍ଜନ ବିଶ୍ୱାଳ, ତହସିଲଦାର ଆଶିଷ ମହାପାତ୍ର, ଟାଉନ ଥାନା ଅଧିକାରୀ ଆପଦା ମିତ୍ର କାବେରୀ ମାଝୀ ଓ ସାଧନାରାଣୀ ଖଟୁଆ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜିର ଯେଉଁ ମକ୍ ଡ୍ରିଲ୍ଟି ହେଉଛି, ଏହା ଆମର ଏନ୍ଡିଆର୍ଏଫ୍ ଦ୍ୱାରା ହେଉଛି, ଯେ ଏନ୍ଡିଏମ୍ଏର ଗାଇଡ଼ଲାଇନ୍ ଅନୁସାରେ। ସିନାରିଓ ଆଜି ଏମିତି ଅଛି କି ଆମର ଯେହେତୁ ଏଇଟା ଗୋଟେ ଫ୍ଲଡ଼୍ସ ଏଫେକ୍ଟେଡ଼ ଏରିଆ, ଆମର ବାଲିଘାଟ ଏରିଆଟା ଫ୍ଲଡ଼୍ ଏଫେକ୍ଟେଡ଼ ଏରିଆ, ତ ସିନାରିଓ ଏଇଟା କି ଆମର ଯେଉଁ ସେପଟେ ଦେଖୁଛନ୍ତି ନଈ ଅଛି, ନଈ ସେପଟରେ କିଛି ଲୋକ ମରୁଣ୍ଡ ହେଇକି ରହିଯାଇଛନ୍ତି, ଯେଉଁମାନଙ୍କୁ ଇମିଡ଼ିଏଟଲି ରେସ୍କ୍ୟୁ କରିବା ଦରକାର ହେଉଛି। ତ ସେଥିଲାଗି ଆମର ଏନ୍ଡିଆର୍ଏଫ୍ ଫୋର୍ସେସ୍ ଆଜି ତାଙ୍କର ଗୋଟେ ମକ୍ ଏକ୍ସରସାଇଜ୍ କରୁଛନ୍ତି ଯେ କେମିତି ତାଙ୍କୁ ରେସ୍କ୍ୟୁ କରୁଛନ୍ତି ଆଉ କେମିତି ତାଙ୍କୁ ଆଣିକି ସୁରକ୍ଷିତ ଭାବେ ଏପଟ ସାଇଡ଼କୁ ଆଣୁଛନ୍ତି। ତ ଏଇଟା ଆଗାମୀ ଦିନରେ ଯେତେବେଳେ ଆମର ବାଲେଶ୍ୱର ଗୋଟେ କୋଷ୍ଟାଲ ଜିଲ୍ଲା ଯେହେତୁ ଫ୍ଲଡ଼୍ ଏଫେକ୍ଟେଡ଼ ବା ସାଇକ୍ଲୋନ୍ ଏଫେକ୍ଟେଡ଼ ଏରିଆ ଆମର ରହିବ ବାଲେଶ୍ୱରଟା, ତ ସେଥିରେ ଆମର ଏଇ ଜିନିଷଟା।
ସାର୍, ଏନ୍ଡିଆର୍ଏଫ୍ ତ ଟ୍ରେନିଂ ପ୍ରାପ୍ତ ସେମାନେ, ତ ଏଇ ଯେଉଁ ଉଦ୍ଧାର କାର୍ଯ୍ୟ ଆପଣ ଏବେ କରିବେ, ମକ୍ ଡ୍ରିଲ୍ କରିବେ, ତା ଦ୍ୱାରା ଲୋକଙ୍କର ଲୋକ କିଛି ଶିଖିବେ କି ତା ଦ୍ୱାରା?
ନିହାତି ଭାବେ ଏଥିରେ କମ୍ୟୁନିଟି ପାର୍ଟିସିପେସନ୍ ରହୁଛି। ଆମର ଯେଉଁ ଟ୍ରେଣ୍ଡ ପର୍ସନାଲ୍ ଅଛନ୍ତି, ଏନ୍ଡିଆର୍ଏଫ୍ ରୁହନ୍ତୁ ବା ଓଡ୍ରାଫ୍ ରୁହନ୍ତୁ ବା ଫାୟାର ରୁହନ୍ତୁ, ତାଙ୍କର ଏଇ ଯେଉଁ ଅଭ୍ୟାସଟି ରହିବ, ୟା ଦ୍ୱାରା କମ୍ୟୁନିଟି ପାର୍ଟିସିପେସନ୍ ଯେଉଁ ରହିଛନ୍ତି, ସେପଟେ ଆମର ଭଲେଣ୍ଟିୟର୍ସ ମାନେ ଅଛନ୍ତି ବା ଆମର ଲୋକାଲ୍ ପିଆର୍ଆଇ ମେମ୍ବର ଅଛନ୍ତି, ସେମାନେ ମଧ୍ୟ ୟା ଦ୍ୱାରା କିଛି ଶିଖିପାରିବେ। ଆଉ ତାଙ୍କର ୟା ପରେ ଗୋଟେ ଡେମୋ ବି ଅଛି, ଡେମୋ ସେସନ୍ ଗୋଟେ ଅଛି ଅଧା ଘଣ୍ଟାର। ଡେମୋ ସେସନ୍ରେ ମାନେ ତାଙ୍କର ଯେତେ ଇକ୍ୱିପମେଣ୍ଟସ୍ ଅଛି ବା ତାକୁ କେମିତି ବ୍ୟବହାର କରିହେବ ବା ତା ଦ୍ୱାରା ଆମେ କେମିତି ଉପକାର ପାଇପାରିବା, ସେ ବିଷୟରେ ସେମାନେ ଶିଖେଇଦେବେ।
आपको भी पता है, यहाँ पे बालासोर में फ्लड एरिया है, तो बाढ़ आती रहती है। उसी के चलते एनडीएमए द्वारा हमें गाइडलाइन है कि समय समय पे जाके मॉक ड्रिल करवाई जाए और अवेयरनेस के लिए मॉक ड्रिल के बाद अवेयरनेस के लिए प्रोग्राम चलाया जाएगा।
तो क्या प्रोग्राम है आज ये जो मॉक ड्रिल का?
वो भी आप देख लेंगे, जैसे ड्राई रेस्क्यू टेक्निक हुई या फिर हम जो है इम्प्रोवाइज डिवाइस द्वारा, इम्प्रोवाइज डिवाइस ऐसे डिवाइस हैं जो सब घर में मिल जाते हैं, इम्प्रोवाइज डिवाइस द्वारा भी किसको जल्दी से जल्दी उसको बचाया जा सकता है, ये तरीके बताए जाएंगे।
और क्या क्या आज
अब आज का प्रोग्राम सबसे पहले स्टार्टिंग में हम यहाँ पे उस तरफ गांव वाले 6 से 10 आदमी फंसे हुए हैं, उनको रेस्क्यू किया जाएगा। रेस्क्यू के बाद सिनेरियो में ये रहेगा कि एक बोट है विलेजर्स की, मछली पकड़ने वालों की, वो बोट पलट जाती है और उसमें दो आदमी फंस जाते हैं, उनको निकाला जाएगा और अंदर से डीप डाइवर के द्वारा अंदर से कैसे निकाला जाएगा, कैसे लाया जाएगा, ये सारी चीज़ें बताई जाएंगी।
और क्या नया टेक्नोलॉजी कुछ यूज़ किया जाएगा आगे जाके?
हाँ।
तो रेनी सीजन आ रहा है ना?
हाँ, नया टेक्नोलॉजी के साथ ही होगा। डीप डाइविंग वगैरह है, ये नया टेक्नोलॉजी के साथ ही होगा और आपको हम इम्प्रोवाइज डिवाइस द्वारा भी बताएंगे कि ये चीज़ें सब कर सकते हैं मगर करते नहीं हैं और सारी चीज़ें नई टेक्निक के द्वारा ही बताई जाएगी, जिससे समझ में आए, सबको समझ में आए।
ओके।